ବିଶ୍ୱକପ୍ ପୂର୍ବରୁ ଡରିଲା ପାକିସ୍ତାନ। ଚେନ୍ନାଇ ଏବଂ ବାଙ୍ଗାଲୋରରେ ଖେଳିବାକୁ ମନା କଲା ପାକିସ୍ତାନ। ପାକିସ୍ତାନ cricket board one day world cup ସମୟରେ କେତୋଟି ଷ୍ଟାଡିୟମରେ କିଛି ଟିମ୍ ସହ ଖେଳିବାକୁ ସହଜ ମନେ କରୁନାହିଁ, ଯେଉଁଥିରେ ଆଫଗାନିସ୍ତାନ ସହ ଚେନ୍ନାଇରେ ଏବଂ ଅଷ୍ଟ୍ରେଲିଆ ସହ ବାଙ୍ଗାଲୋରରେ। ଏସିଆ କପ୍ ଆୟୋଜନକୁ ନେଇଥିବା ବିବାଦ ସମାପ୍ତ ହେବା ପରେ ବିଶ୍ୱକପ୍ ପାଇଁ ପାକିସ୍ତାନ ଭାରତ ଗସ୍ତରେ ଆସିପାରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକାବିଲା 15 ଅକ୍ଟୋବରରେ ଅହମ୍ମଦାବାଦରେ ଖେଳାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଚେନ୍ନାଇରେ ଆଫଗାନିସ୍ତାନ ସହ ଏବଂ ବାଙ୍ଗାଲୋରରେ ଅଷ୍ଟ୍ରେଲିଆ ସହ ଖେଳିବାକୁ ସହଜ ମନେ କରୁନାହିଁ ଏବଂ ଆଇସିସିକୁ ଷ୍ଟାଡିୟମ ପରିବର୍ତ୍ତନ କରିବାକୁ ଜଣାଇଛି। କାରଣ ଚେନ୍ନାଇର ସ୍ପିନ୍ ଅନୁକୂଳ ପିଚ୍ରେ ଆଫଗାନିସ୍ତାନ ସହ ଖେଳିବା ଅର୍ଥ ପାକିସ୍ତାନକୁ ରସିଦ ଖାନ ଏବଂ ନୁର ଅହମ୍ମଦଙ୍କ ଭଳି ସ୍ପିନରକୁ ସାମ୍ନା କରିବାକୁ ପଡ଼ିବ ଏବଂ ଉଭୟ ଆଇପିଏଲ୍ 2023ରେ ଗୁଜୁରାଟ ଟାଇଟନ୍ସ ପାଇଁ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ସେହିଭଳି ବାଙ୍ଗାଲୋର ପିଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଅନୁକୂଳ ହୋଇଥାଏ। ତେଣୁ ପାକିସ୍ତାନ ଏଠାରେ ଅଷ୍ଟ୍ରେଲିଆ ସହ ଖେଳିବାକୁ ସହଜ ମନେ କରୁନାହିଁ। ତେଣୁ ପାକିସ୍ତାନ କ୍ରିକେଟ ବୋର୍ଡ ଷ୍ଟାଡିୟମ ପରିବର୍ତ୍ତନ କରିବା ସହ ଚେନ୍ନାଇରେ ଅଷ୍ଟ୍ରେଲିଆ ସହ ଏବଂ ବାଙ୍ଗାଲୋରରେ ଆଫଗାନିସ୍ତାନ ସହ ଖେଳିବାକୁ ଆଇସିସିକୁ ଜଣାଇଛି।